ପଖାଳ ଭାତ ସହିତ ହଉ ବା ଗରମ ଭାତ ସହିତ, ଓଡ଼ିଆମାନଙ୍କର ପସନ୍ଦ ହେଇଥାଏ ଗୋଟେ ଆଳୁ ଚଟଣି ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ 5 ପ୍ରକାର ଆଳୁ ଚଟଣି ନେଇ ଆସିଛି। ତା ଭିତରେ ଗୋଟେ ବିନା ପିଆଜ ରସୁଣ ରହିବ, ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫାଷ୍ଟ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି କ'ଣ କରିଛି ନା, କିଛି ରସୁଣ କୋଲାକୁ ଦେଇଦେଉଛି, 2ଟି କଞ୍ଚା ଲଙ୍କାକୁ ଏହିପରି ଭାଙ୍ଗିକି ଦେଇଦେବି। ଦେଇସାରି ୟାକୁ ଟିକେ ଭଲ ଭାବରେ ଛେଚି ନେବା। ଭଲ ଭାବରେ ପେଷ୍ଟ କରିବେନି, ଟିକେ ଖଦ ଖଦଡ଼ିଆ ଥିବ ସେହିପରି ଛେଚିବେ। ଦେଖିପାରୁଥିବେ ମୁଁ ଏଠି ଛେଚି ନେଇଛି। ଏବେ ଆମେ କ'ଣ କରିବା, ଏ ମସଲାକୁ ଗୋଟେ ସାଇଡ଼ରେ ରଖିନେବା। ଚାଲନ୍ତୁ ଆମ ପ୍ରଥମ ଆଳୁ ଚଟଣି ବନେଇବା। 2 ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି, ଅଧା ଚାମଚ ଜିରା ଦେଇଦେବି। ଜିରା ଭଲ ଭାବରେ ଫୁଟି ଆସିଲାଣି। ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଥିରୁ ଅଧା ଚାମଚ ଦେଇଦେବା। ଦେଇସାରି ଟିକେ ସାଲୋ ଫ୍ରାଏ କରିନେବା। ଏଠି ମୁଁ ସାଲୋ ଫ୍ରାଏ କରିସାରିଲାଣି। କାଟିକି ରଖିଥିବା କିଛି ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରି ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ଦେଖିପାରୁଥିବେ ଏଠି ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରି ଟିକେ ଭଲ ଭାବରେ ଭାଜି ନେବି, ଯେମିତି ଟମାଟୋ ଟିକେ ନରମ ହେଇଯିବ। ଏବେ ଟେଷ୍ଟ ଅନୁସାରେ ଅଧା ଚାମଚ ଦେଇଦେବି ଲୁଣ। ଲୁଣ ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଟମାଟୋ ମଧ୍ୟ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଏଠି ଆମେ କ'ଣ କରିବା, କଲର୍ ଆସିବା ପାଇଁ ଅଧା ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର। ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଆମେ କଞ୍ଚା ଲଙ୍କା ୟୁଜ୍ କରିଛେ, ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ରକୁ ମଧ୍ୟ ସ୍କିପ୍ କରିପାରିବେ। ଅଧା ଚାମଚ ଦେଇଦେଉଛି ଚିକେନ୍ ମସଲା। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଇସାରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। 2 ଚାମଚ ଦେଇଦେବି ପାଣି। ପାଣି ଦେଲେ ଆମେ ଯେଉଁ ଶୁଖିଲା ମସଲା ଏଠି ୟୁଜ୍ କରିଛେ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ପାଣି ଦେଇସାରି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ କଷି ନେବି। ଆଳୁ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ ଏଠି ଆମର ପୁରା ମସଲା ପ୍ରସ୍ତୁତ ସରିଲାଣି। ଏବେ 2ଟି ମିଡ଼ିୟମ୍ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଥିଲି, ତାକୁ ଦେଇଦେଉଛି। ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବି। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହିପରି ଟିକେ ମସଲା ସହିତ କଷି ନେବେ। ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ମସଲା ଆଳୁରେ ଭଲ ଭାବରେ ମିଶି ଯାଇଥାଏ। ଏଠି ଆମର ଆଳୁ ଚଟଣି ପ୍ରସ୍ତୁତ ସରିଲାଣି। ୟାକୁ ଆପଣ ଗରମ ଭାତ ସହିତ ହଉ, ରୁଟି ପରଟା ସହିତ ଖାଇପାରିବେ। କଲର୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟ ବନିଥିବ। ଚାଲନ୍ତୁ ଦ୍ୱିତୀୟ ଆଳୁ ଚଟଣି ବନେଇବା। ସେଥିପାଇଁ କ'ଣ କରୁଛି, ଗୋଟେ ମିଡ଼ିୟମ୍ ଆଳୁକୁ ଭଲ ଭାବରେ କ୍ରସ୍ କରି ନେଉଛି। ହାତରେ ଏହିପରି ଚକଟି ନେବେ, ଯେମିତି ଟାଣ ଅଂଶ ରହିବନି। ଟେଷ୍ଟ ଅନୁସାରେ ଅଧା ଚାମଚ ଦେଇଦେବି ଲୁଣ। କିଛି ମିକ୍ସଚର୍ ଦେଇଦେଉଛି। ମୁଁ ଏଠି ସାଧା ମିକ୍ସଚର୍ ୟୁଜ୍ କରୁଛି, ଆପଣ ଚାହିଁଲେ ରାଗ ମିକ୍ସଚର୍ ୟୁଜ୍ କରିପାରିବେ। କାଟିକି ରଖିଥିବା କିଛି ପିଆଜକୁ ଦେଇଦେଉଛି, ଗୋଟେ କଞ୍ଚା ଲଙ୍କାକୁ ଦେଇଦେବି। ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ସବୁ ଜିନିଷକୁ ଦେଇସାରିଲାଣି। ଏବେ ଆକୁ ଭଲ ଭାବରେ ଟିକେ ଚକଟି ନେବି। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଚକଟି ନେଇ ସାରିଲାଣି। ଆମ ଦ୍ୱିତୀୟ ଆଳୁ ଚଟଣି ମଧ୍ୟ ପ୍ରସ୍ତୁତ ସରିଲାଣି। ଚାଲନ୍ତୁ ତୃତୀୟ ଆଳୁ ଚଟଣି ବନେଇବା। ସେଥିପାଇଁ କିଛି ଆଳୁକୁ ଭଲ ଭାବରେ ଚକଟି ନେଇଛି। ଅଧା ଚାମଚ ଦେଇଦେଉଛି ଲୁଣ। ଛେଚିକି ରଖିଥିବା ଯେଉଁ ମସଲାକୁ ଦେଇଦେବା। ମୁଁ ଏଠି ମସଲାରେ କ'ଣ ୟୁଜ୍ କରିଥିଲି, ରସୁଣ ଆଉ କଞ୍ଚା ଲଙ୍କା। କାଟିକି ରଖିଥିବା ଖଣ୍ଡେ ପିଆଜକୁ ଦେଇଦେଉଛି। ଗୋଟେ ଚାମଚ ଦେଇଦେଉଛି ସୋରିଷ ତେଲ। ଦେଇସାରି ୟାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିବେ ଏ ଟେଷ୍ଟ ବହୁତ ଭଲ ଆସିଥାଏ। ଆମ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଳୁ ଚଟଣିର ଟେଷ୍ଟ 2 ଗୁଣା ବଢ଼ାଇ ଦେଇଥାଏ। ଆମ ତୃତୀୟ ଆଳୁ ଚଟଣି ମଧ୍ୟ ବନିକି ରେଡ଼ି ସରିଲାଣି। ଚାଲନ୍ତୁ ନେକ୍ସଟ ଆଳୁ ଚଟଣି ଆମେ ବନେଇବା। କିଛି ଆଳୁକୁ ଭଲ ଭାବରେ ଏଠି କ'ଣ କରିଛି, କ୍ରସ୍ କରି ରଖିଛି। ଟେଷ୍ଟ ଅନୁସାରେ ଅଧା ଚାମଚ ଦେଇଦେଉଛି ଲୁଣ, ଅଧା ଚାମଚ ଦେଇଦେବି ଜିରା ଲଙ୍କା ପାଉଡ଼ର। ଆକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ କିଛି ପିଆଜ ବା ରସୁଣ ୟୁଜ୍ କରିବାନି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଗୋଟେ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ, ଟିକେ ଖଟା ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଆସିଥାଏ। ଆକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଆକୁ ଆପଣ ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଆମ ନେକ୍ସଟ ଆଳୁ ଚଟଣି ଆମେ ବନେଇବା। ସେଥିପାଇଁ କ'ଣ କରୁଛି, ଗୋଟେ ବାଉଲରେ କିଛି ପିଆଜ ଦେଇଦେଉଛି, ଅଧା ଚାମଚ ଦେଇଦେଉଛି ଲୁଣ।
ଏଠି ମୁଁ 2ଟି ଶୁଖିଲା ଲଙ୍କାକୁ ସୋରିଷ ତେଲ ସହିତ ଭଲ ଭାବରେ ଭାଜି ନେଇଥିଲି, ତାକୁ ଦେଇଦେବି। ଆଉ ଯେଉଁ ଆମେ ସୋରିଷ ତେଲ ଗରମ କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ଏଠି ଆମେ ଯେଉଁ ଶୁଖିଲା ଲଙ୍କାକୁ ତେଲ ସହିତ ଭାଜିଥିଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଗୋଟେ ଆଳୁକୁ ମୁଁ ଏମିତି କ୍ରସ୍ କରି ଦେଇଦେଉଛି। ଦେଇସାରି ୟାକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରୁଛି, କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଆମେ ଦେଇଦେବା। ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର 5 ପ୍ରକାର ଆଳୁ ଚଟଣି ପୁରା ରେଡ଼ି ସରିଲାଣି। ଆପଣ ଥରେ ତ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିନେବେ। ଧନ୍ୟବାଦ।